ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଏଇ ଭିଡ଼ିଓଟି ମୋର ଘରେ ପହଞ୍ଚି ପୁଣି ଆଉ ରେଲୱେ ଷ୍ଟେସନକୁ ଆସିବା ପରେ ଷ୍ଟାର୍ଟ କରିବାର ଥିଲା, କିନ୍ତୁ ମୁଁ କେତେ ସମୟ ରେଲୱେ ଷ୍ଟେସନ ବାହାରେ ଛିଡ଼ା ହେଇଥିଲି, ଓଲା ଏବଂ ଉବର ପାଇଁ ସଂଘର୍ଷ କରୁଥିଲି। ଅଟୋବାଲାଙ୍କ ସାଙ୍ଗରେ ଘରକୁ ଆସିବା ପାଇଁ ଟିକେ ମାନେ ବାର୍ଗେନିଂ ଚାଲିଥିଲା। ସେଇ ସମୟରେ ମୋ ବସ୍ ଆସି ପହଞ୍ଚିଲା। ମୁଁ ଭାବିଲି କି ଗୋଟେ ଥର ମୋ ବସ୍ରେ କାହିଁକି ନ ଯିବା। It's been truly long. ମୁଁ ମୋ କଲେଜ ଟାଇମ୍ରେ ମୋ ବସ୍ରେ ଗୋଟେ ଥର ଟ୍ରାଭେଲ୍ କରିଥିଲି ଆଉ ସୁବିଧା ସୁଯୋଗ ମିଳିଲା, ମୋ ସାମ୍ନାରେ ବସ୍ ଆସି ପହଞ୍ଚିଲା, ତ ମୁଁ ଭାବିଲି କି ମୋ ବସ୍ ଯିବା ଦରକାର। ତ ମୁଁ ଫଟାଫଟ ସେ ମୋ ବସ୍ରେ ଆଜ୍ଞା ଚଢ଼ିଗଲି। ଆଉ ଯୋଉଠି ଓଲା ଉବରରେ ମୋତେ କାରରେ 200 କେତେ ଟଙ୍କା ଦେଖାଉଥିଲା, ବାଇକ୍ରେ 70-80 ଟଙ୍କା ଦେଖାଉଥିଲା, ନର୍ମାଲ ଅଟୋବାଲା ଯେଉଁମାନେ ସେମାନେ 160 180 ଟଙ୍କା କହୁଥିଲେ, ତ ସେଇଟା ମୋ ବସ୍ରେ ମୋତେ ମାତ୍ର ପଡ଼ିଲା 10 ଟଙ୍କା। ମୁଁ ଟିକେଟ୍ ବି ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସେଇ ଟିକେଟ୍ଟା ଆଜ୍ଞା, ଦେଖିପାରୁଥିବେ ଆପଣମାନେ ସମସ୍ତେ। କେବଳ 10 ଟଙ୍କାରେ ମୋତେ ନେଇକି ଯାଉଛନ୍ତି। ଆଉ ବସ୍ ପୁରାପୁରି କ୍ଲିନ୍ ଅଛି, ଖାଲି ଅଛି, ସିଟ୍ସ ଗୁଡ଼ା ବି ଜବରଦସ୍ତ ଅଛି। ବସ୍ରେ ରାଇଡ୍ କରିବାର ମଜା ହିଁ କିଛି ଅଲଗା ଅଛି। ମୋର ଗୋଟେ ଇଚ୍ଛା ଅଛି, ପୁରା ଗୋଟେ ଏଣ୍ଟାୟାର ଦିନ ମୋ ବସ୍ରେ ମୁଁ କେବେ ନା କେବେ ଯିବା ପାଇଁ ଚେଷ୍ଟା କରିବି। This the content. ଏଇ କଣ୍ଟେଣ୍ଟ ଉପରେ ବହୁତ ଜଲ୍ଦି ଆମେ କାମ କରିବା। ବାହାର ଦୃଶ୍ୟକୁ ଦେଖିବ, ଆରାମସେ ମନ ଭରିକି ଉପଭୋଗ କରିବ। ମୁଁ ସେଠି ଛିଡ଼ା ହେଇଥିବା ସମୟରେ ବହୁତ ଗୁଡ଼ାଏ ନନ୍ ଏସି ବସ୍ ଗଲା, ବହୁତ ଗୁଡ଼ାଏ ଏସି ବସ୍ ଗଲା, ବହୁତ ଗୁଡ଼ାଏ ଇକୋ ଫ୍ରେଣ୍ଡଲି ଇଲେକ୍ଟ୍ରିକ୍ ବସ୍ ଗୁଡ଼ିକ ଗଲା, ଯେଉଁଗୁଡ଼ାକରେ ଯିବା ପାଇଁ ମୁଁ ଚାହୁଁଥିଲି, କିନ୍ତୁ ସେସବୁ ଅଲଗା ଅଲଗା ଜାଗାକୁ ଯାଉଥିଲା। ହଁ, ମୋ ବସ୍ ବୋଧହୁଏ ମୋ ଘର ସାମ୍ନା ନେଇ ମୋତେ ଛାଡ଼ିବେନି, କିନ୍ତୁ ମୋ ଘର ଛକ ପର୍ଯ୍ୟନ୍ତ ଛାଡ଼ିଦେବେ, ଯେଉଁଠିକି ମୁଁ ଆରାମସେ ଚାଲିକି ଯାଇପାରିବି। ବାସ୍, ଏମିତି କିଛି ସିନ୍ ଅଛି। ଚାଲନ୍ତୁ ଆଗକୁ ଯିବା ଆଉ ପୁରା ମୋ ବସ୍କୁ ଆଜିର ଏ ରାଇଡ଼୍କୁ ଏନ୍ଜୟ କରିବା। କମ୍ ପଇସା ପାଇଁ ନୁହେଁ ଅଥବା ଅଧିକ ପଇସା ପାଇଁ ନୁହେଁ, ନିଜକୁ ଗ୍ରାଉଣ୍ଡେଡ୍ ରଖିବା ପାଇଁ, ସମସ୍ତଙ୍କ ସାଙ୍ଗରେ ମିଶେଇ ନେବା ପାଇଁ, ଯାହାଦ୍ୱାରା ଆପଣଙ୍କ ସୋସାଇଟିକୁ କଣ୍ଟ୍ରିବ୍ୟୁସନ୍ ମଧ୍ୟ ରହିବ।
ଯଦି ଆପଣଙ୍କୁ ଜ୍ୱର, ଥଣ୍ଡା କିମ୍ବା କାଶ ହେଉଛି, ତେବେ ବିଳମ୍ବ ନ କରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।
ବର୍ତ୍ତମାନ ତ ରାତି ହେଇଗଲାଣି, ସେଥିପାଇଁ ଟିକେ କମ୍ ଗହଳି ଅଛି। ଦିନରେ ଆଜ୍ଞା ମୋ ବସ୍ରେ ବହୁତ ବେଶୀ ଅଧିକ ଗହଳି ଥାଏ, ଆପଣମାନେ ବି ଜାଣିଥିବେ। Alright, so ବର୍ତ୍ତମାନ ଆସିକି ଘରେ ପହଞ୍ଚି ଗଲି। ବର୍ତ୍ତମାନ ଟାଇମ୍ ଆଜ୍ଞା ନିଜକୁ ଟିକେ ଫ୍ରେଶନ୍ ଅପ୍ କରାଇବାର, ରେଷ୍ଟ ନେବାର ଆଣ୍ଡ ତାପରେ ପୁଣି ଆଉ ଥରେ ରିପ୍ୟାକିଂ କରିକି ସମ୍ବଲପୁର ପାଇଁ ବାହାରିବାର, କାହିଁକିନା ସମ୍ବଲପୁରରେ ଅଛି ମୋର ଇଭେଣ୍ଟ ଆସନ୍ତାକାଲି ମର୍ଣ୍ଣିଂରେ। ରାତିରେ ଅଛି ମୋର ଟ୍ରେନ୍ ଲେଟ୍ ନାଇଟ୍ 12:30 ଗୋଟେ ରାଉଣ୍ଡ। ଯଦି ହେଇପାରିବ ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଟ୍ରେନ୍ରେ ସଫର କରିବା ସମୟରେ, ମାନେ ଏବେ ଭିଡ଼ିଓକୁ ଟିକେ ପଜ୍ ଦେଇଦେବା, ତାପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖିବି ଷ୍ଟେସନରେ। ଆଉ ଗୋଟେ କଥା, ମୋ ବସ୍ରେ ମୁଁ ଆସିଲି ସିନା, କିନ୍ତୁ ମୋର ସମୟ ବହୁତ ବେଶୀ ଖର୍ଚ୍ଚ ହେଇଗଲା। ସିରିୟସଲି, ଯଦି ଆପଣମାନଙ୍କ ପାଖରେ ସମୟ ଅଛି ଆଉ ଆପଣମାନେ କେବେ ବି ମୋ ବସ୍ରେ ଟ୍ରାଭେଲ୍ କରିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ କେବେ ଗୋଟେ ସମୟ ବାହାର କରିକି ଯାଆନ୍ତୁ, ଆପଣଙ୍କୁ ମଜା ଆସିଯିବ। ପୁରା ଲୋକାଲ ଲୋକାଲ, ଦେଶୀ ଦେଶୀ ଆଉ ପୁରା ଭୁବନେଶ୍ୱରିଆ ଭଳିଆ ଫିଲ୍ ହେବ। ମୋ ବସ୍ର ମଜା ହିଁ କିଛି ଅଲଗା ଅଛି। ତା ଛଡ଼ା ମୋ ପାଖରେ ଗୋଟେ ବଢ଼ିଆ କଣ୍ଟେଣ୍ଟ, ମୁଁ ଭାବିଲି ସେ ବସ୍ ବସିକି ଗୋଟାଏ ଦିନ, ମାନେ 24 hours in ମୋ ବସ୍, କାହିଁକି ନା ଗୋଟେ କଣ୍ଟେଣ୍ଟ ବନାଯାଇପାରେ। ଦେଖିବା, କେବେ ଗୋଟେ ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ ପାଇଁ ଏବେ ଟିକେ ମୋତେ ଫ୍ରେଶ୍ ହେବାର ଅଛି ବାସ୍। ଦିନ ସାରା ପୁରା ଏକ୍ଜଷ୍ଟ ହେଇଗଲାଣି ଟ୍ରାଭେଲ୍ କରି କରି। Stay tuned, guys.
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ଦୁନିଆର ସବୁଠୁ କଷ୍ଟ କାମ ହେଉଛି ଅପର ବ୍ରିଥରେ ନିଜର ବେଡ୍ ବନାଇବା। ଅପର ବ୍ରିଥରେ ଶଳା ମୁଣ୍ଡ ବି ବାଜୁଛି, ଶାନ୍ତିରେ ଶୋଇବ ନା ବସିବ। ଅପର ବ୍ରିଥରେ ସବୁଠୁ ବେଶୀ କଷ୍ଟ ଆଜ୍ଞା। ଖେର, ମୁଁ ମୋ ନିଦ କମ୍ପ୍ଲିଟ୍ କରୁଛି, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେବି ମର୍ଣ୍ଣିଂରେ direct. Good night. Good morning, welcome back to the channel, guys. ପହଞ୍ଚିଗଲି ମୁଁ ସମ୍ବଲପୁର ସିଟିରେ। ବର୍ତ୍ତମାନ ଟାଇମ୍ ହେଇଛି 6ଟା ବାଜିକି 30 ମିନିଟ୍। ଆଉ ଏମିତି କିଛି ସିନ୍ ଅଛି ଷ୍ଟେସନର। ଆକ୍ଚୁଆଲି ମୁଁ ଯୋଉଠି ବସିଥିଲି, ସେଇ ୱିଣ୍ଡୋରୁ ବାହାରଟା କନଷ୍ଟ୍ରକ୍ସନ୍ ହେଉଛି, ତ ମୋତେ ଜଣା ପଡ଼ିଲାନି କି ଏଇଟା ଷ୍ଟେସନ ନା ଷ୍ଟେସନ ନୁହେଁ। ଲାଷ୍ଟ ମୋମେଣ୍ଟରେ ମୁଁ ଦେଖିଲି କିଏ କିଏ ଓହ୍ଲଉନାହାନ୍ତି, କ'ଣ ହେଲା? ଆଉ ଗାଡ଼ିଟା ବି ଅଟକିଗଲା। ଟିକେ ଠିଆ ହେଇକି ଦେଖିଲା ବେଳକୁ ପ୍ଲାଟଫର୍ମ ଲାଗିଛି। କହିଲା, ଆରେ ୟାର, ଏଇନା ମିସ୍ ହେଇଥାନ୍ତା ଯଦି ଆଉ ଟିକେ ଲେଟ୍ କରିବି। ତାପରେ ଓହ୍ଲେଇ ଆସିଲି। ଆଉ ସମସ୍ତେ ଖାଲି ଅଟୋ ଅଟୋ, ଗାଡ଼ି ଗାଡ଼ି ହେଉଛନ୍ତି। ଏ ବାହାର କିଛି ଦୃଶ୍ୟ ଆପଣମାନଙ୍କ ପାଇଁ।
3 hours later.
Can you move it along? I'm all out of time.
ତ ଫାଇନାଲି ଶୋଇ ଉଠି ସାରିବା ପରେ ବର୍ତ୍ତମାନ ଇଭେଣ୍ଟ ଗ୍ରାଉଣ୍ଡରେ ଆସୁ ଆସୁ ମୁଁ ନିଶାନା ଲଗେଇବା ପାଇଁ ଯାଉଛି। ଏଇଟା ଏସସିସି ଆଉ ଅମ୍ବୁଜା ସିମେଣ୍ଟ ପାଇଁ ଗୋଟେ ହୋଲି ମିଲନ ହେଉଛି, ପ୍ରମୋସନାଲ ଆକ୍ଟିଭିଟି। ସେଇଥିରେ ଆଜି ଇଭେଣ୍ଟ ଅଛି, ନାଚ ଗୀତ ହବ, କିନ୍ତୁ ତା ପୂର୍ବରୁ ଆଗେ ଟିକେ ନିଶାନା ଲାଗିବ। କ୍ୟାମେରାକୁ ବର୍ତ୍ତମାନ ପାୟଲ ହ୍ୟାଣ୍ଡେଲ କରୁଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ। ଏ ହେ, ଉନ୍ନତି ହେଇଗଲା ୟାର।
बस, हवा निकल गई।
ନେକ୍ସଟ ଟାଇମ୍ ହବ, ଏଇଟା କନଫର୍ମ ହେବ। ଏଇଟା ଫାଟିବ ସିଓର, ଦେଖନ୍ତୁ।
One more.
One more.
ये हुई ना बात।
Made it.
Yes.
What a shot!
ମୁଁ ଏଇଟା ଆଖି ବନ୍ଦ କରିକି ଗୋଟେ ଚଲେଇଥିଲି, ଯୋଉ ବାଜି ବାଜି ନହେଲେ ନାହିଁ, ଆଜି ମୋ ଭାଗ୍ୟ ଟାଣ ଅଛି।
Super shot.
Super shot. ଠିକ ଅଛି, ଆପଣମାନେ ବି ମେଳାରେ ଖେଳିଥିବେ କି ନାହିଁ, କିନ୍ତୁ ଆମେମାନେ ମେଳାରେ ତ ଖେଳିପାରୁନା, କିନ୍ତୁ ଏମିତି ପ୍ରମୋସନାଲ ଇଭେଣ୍ଟସ୍ ଆଣ୍ଡ ଆକ୍ଟିଭିଟିସ୍ ଆସିଲେ ଏସବୁ ଗେମ୍ସ ଫେମ୍ସ ଖେଳିକି ଆମେ ଟିକେ ଫାଇଦା ଉଠଉଛୁ। ଆଉ ବହୁତ ସାରା ଜିନିଷ ଅଛି, ବୁଲେଇକି ଦେଖିବା ପାଇଁ ଚାହିଁବି। ଏଇଠି ଫୋମ୍ ଅଛି।
ୱେଲ୍, ପୁରା ଗେଟଅପ୍ ଟା ଆପଣଙ୍କର ବଢିଆ ଲାଗୁଛି।
Thank you.
Gun
indoor ପାଇଁ ପିନ୍ଧିକି ଆସିଥିଲି, କିନ୍ତୁ ଅନଫର୍ଚୁନେଟଲି ଫର୍ଚୁନେଟଲି ଆଉଟଡୋର ହଉଛି। ଖରା ଟିକେ କମ୍ ଅଛି, ବହୁତ ବଢିଆ ସୁନ୍ଦର।
Anchor କମ୍ ଏ ହ୍ୟାଣ୍ଡସମ୍ କୁଲ ଗନମ୍ୟାନ ଲାଗୁଛନ୍ତି।
ଯାଉ।
ଲାଇକ୍ ଯଦି ଦାରା ସିଂ ଆଜିକା ଡେଟ୍ ରେ ଥାନ୍ତେ,
ତାହେଲେ କିଛି ମୋ ଭଳିଆ ଦେଖାଇଥାନ୍ତେ।
ବିଲକୁଲ, ଏମିତି ଯୋଉ ଗନ୍ଟା ଷ୍ଟାଇଲ ରେ କୁଲ ଟାକୁ।
ଏତେ ଅନଫିଟ୍ ଦାରା ସିଂ ବିଲକୁଲ ବି ନଥିଲେ। ଏଇଟା କିନ୍ତୁ ସିଙ୍ଗଲ ସଟ୍ ଯାଉଛି। ମୋର ଗୋଟେ ମେସିନ୍ ଗନ୍ ଦରକାର, ଯୋଉଥିରେ କି ମୁଁ ସବୁଗୁଡାକୁ ଫଟେଇ ପାରିବି।
କେଜିଏଫ ରୁ ମଗେଇବା। ୟଶ ବାବୁଙ୍କର ବଡି ମା। ୱାଓ।
ଏତେ ଲେଖା ଲାଗିଲା ଆଜି ମୋର, କାହିଁକି ଜାଣି ଦିନଟା ଭଲ ଯିବ ବୋଲି ମତେ ଲାଗିଲାଣି। ଆଇଡିଜ୍ ଆଣ୍ଡ ସ୍ନାକ୍ସ ଅଛି, ମୁଁ ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ। ଇଏ ହେଉଛି ଆଜ୍ଞା ପାୟଲ। ବା ସାଉଣ୍ଡ ବି ଆସିଗଲା, ଏବେ ଆମର ଇଭେଣ୍ଟ ଷ୍ଟାର୍ଟ ହବ। ଯେହେତୁ ଆମ ସାଉଣ୍ଡ ନଥିଲା, ସେଥିପାଇଁ ମୁଁ ମାନେ ଇଏ କରିନଥିଲି। ତ ସିଏ ଏଠି ଗେମ୍ ଫେମ୍ ଖେଳୁଥିଲେ। ଏବେ ସାଉଣ୍ଡ ଆସିଗଲା ମାନେ ଆମମାନଙ୍କୁ ଯିବା ପାଇଁ ପଡିବ। ଏଠି ସାଉଣ୍ଡ କନସୋଲ ଅଛି, ସେପଟେ ଗୌତମ ଭାଇ ଅଛନ୍ତି, ଯିଏ ଗୀତ ବୋଲିବାକୁ ସେପଟେ ସାଉଣ୍ଡ ଚେକ୍ କରୁଛନ୍ତି। ଆଉ ପୁରା ଆଜ୍ଞା ଗ୍ରାଉଣ୍ଡକୁ ଆଜ୍ଞା ବ୍ୟୁଟିଫୁଲି ସଜା ହେଇଛି ପୁରାପୁରି। ତ କାମ ଚାଲିବ ଧୀରେ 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 ଧୀରେ, ତ ସବୁ କିଛି ଆରମ୍ଭ ହିଁ ହବ।
चलिए चलिए, तालियां हो जाए भाई, चलिए, सभी के हाथ में तालियां बजनी चाहिए।
सबसे पहले जो हम करेंगे, हाँ, जल्दी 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 कुर्सी बिछाइए। बैठना है, पूरा बैठना है मैडम जी, पूरा बैठना है, पूरा बैठना है, पूरा बैठना है, जल्दी क्विकली, पूरा बैठना है, पूरा बैठना है, सभी सपोर्ट, पूरा बैठना है। ପୁରା ମଜା ହିଁ ଆସିଗଲା। ବାହାରେ ପୁରା ଆକ୍ଟିଭିଟି ସବୁ କିଛି କରାଗଲା। ବର୍ତ୍ତମାନ ସିଙ୍ଗର୍ସ ମାନେ ଟେକ୍ ଓଭର କରୁଛନ୍ତି, ସେମାନେ ଟିକେ ପରଫର୍ମ କରୁଛନ୍ତି। ତାପରେ ଆଜ୍ଞା ଲଞ୍ଚ ଓପନ୍ ହେଇଯିବ, then we will be done. Session ଜବରଦସ୍ତ ରହିଲା, ଟ୍ରଷ୍ଟ ମି, ମଜା ଆସିଗଲା ପୁରାପୁରି। ଆପଣମାନେ ତ ମୋ ଚେହେରା ଦେଖିକି ଜାଣିପାରୁଥିବେ ଆଉ କ'ଣ।
Soon after.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କ୍ଷେତରାଜପୁର ଷ୍ଟେସନରେ, ଯେମିତି ଆପଣମାନେ ଦେଖିପାରୁଛନ୍ତି ସମ୍ବଲପୁର ଷ୍ଟେସନ କହୁଛନ୍ତି। ଭାଇ, ଗୋଟେ ବ୍ରିଜ ଉପରେ ଦେଇକି ଆମେ ଆସିଲୁ, ସେ ବ୍ରିଜଟା ପୁରା ଏକଦମ ଗୋଟେ ଠ ହେଇଛି, ପୁରା ଗୋଲ ଗୋଲ ବୁଲିକି ଆପଣ ଆସିଲୁ। ବଢିଆ ବ୍ରିଜ, ମୋର ମଜା ଆସିଗଲା। ଦେନ୍ ଆମ ଟ୍ରେନ୍ ଅଛି 4:40ରେ, ତାପରେ ଆମେ ବାହାରିବୁ ଭୁବନେଶ୍ୱର ପାଇଁ। ଚାଲନ୍ତୁ। ଆପଣଙ୍କର ଯେତେ ଫ୍ୟାନ୍ ଥାଆନ୍ତୁ, କଣ ଏ ଫ୍ୟାନ୍ ଟୁ ବଡ ଫ୍ୟାନ୍ ଆପଣଙ୍କର ଅଛନ୍ତି? ହଁ, ଇଏ ହଉଛି ଦୁନିଆର ସବୁଠୁ ବଡ ଫ୍ୟାନ୍। ବର୍ତ୍ତମାନ ମୋ ସାଙ୍ଗରେ ଟ୍ରାଭେଲ କରିବେ ଗୌତମ ଭାଇ, ମନସ୍ୱିନୀ ଆଣ୍ଡ ଆମମାନେ ସମସ୍ତେ ରକ୍ କରିବୁ ଟ୍ରେନ୍ ଭିତରେ, ଆଉ କଣ ମାନେ ଶୋଇପଡ଼ିବୁ ଆଉ।
We met our biggest fan.
Yes, ଦେଖନ୍ତୁ। ସୋ ଗାଡ଼ି ଛାଡ଼ିଦେଲା, ବର୍ତ୍ତମାନ ଆମେ ଚାଲିଲୁ ଆମ ଜାଗାକୁ। 6-7 ଘଣ୍ଟା, 6 ଘଣ୍ଟାର ଜର୍ଣ୍ଣି ଅଛି। ବର୍ତ୍ତମାନ ଏଇଠି ଇଣ୍ଟରସିଟିରେ ଆମେ ଯାଉଛୁ। ଆପଣମାନେ ବି ତ ଇଣ୍ଟରସିଟିରେ କେବେ ନା କେବେ ନିଶ୍ଚିତ ଭାବେ ଟ୍ରାଭେଲ୍ କରୁଥିବେ ଯଦି ସମ୍ବଲପୁର ଆସିଥିବେ। ବର୍ତ୍ତମାନ ମୋର ଟାଇମ୍ ଶୋଇବାର, କାରଣ କାଲିଠୁ ଏପର୍ଯ୍ୟନ୍ତ ବୋଧେ ହାର୍ଡଲି ମୁଁ 3-4 ଘଣ୍ଟା ଶୋଇଛି। Let's sleep, good night.